ସକାଳୁ ସକାଳୁ ଯେମିତି ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି, ଫିଟ୍ ରହିବା ପାଇଁ କିଛି କାମ କରୁଛନ୍ତି, ସେମିତି ଆଜି ଆମେ ଯଦି ସପ୍ତାହକୁ ଦିନେ କାଳ ବି ନିଜ ଆଖପାଖ ଅଞ୍ଚଳ ଘରଠୁ ଛାଡ଼ିକି ନିଜେ ନିଜର 25-30 ମିଟର ଗଳିକୁ ବି ଯଦି ଆମେ ଟିକେ ପ୍ଲାଷ୍ଟିକ ପଡ଼ିଥିବା ଜିନିଷ, ଅନ୍ୟାନ୍ୟ କଚଡ଼ା ଜିନିଷକୁ ଏକାଠି କରିକି ଗୋଟେ ଜାଗାରେ ବ୍ୟବସ୍ଥିତ ରଖିଦେଇପାରିବା, ଏ ବି ଗୋଟେ ବହୁତ ବଡ଼ କାମ ହେବ। ଏ କାମରେ ସହରର ସବୁ ସଂଗଠନ, ଦଳ, ମତ, ବୟସ, ବିଚାର ସବୁକୁ ଉପରେ ଉଠିକି ଆମେ ସମସ୍ତେ ଏ କାମରେ ଲାଗିଲେ ହିଁ, କାରଣ ଯଦି ଆମ ସମ୍ବଲପୁରଟା ସ୍ୱଚ୍ଛ ରହିବ, ଏଠି ଅନେକ ସମ୍ଭାବନା ଆହୁରି ଅଧିକା ଅଧିକା ବଢ଼ିଯାଇପାରିବ। ଏଇ କାମରେ ଆମେ ସମସ୍ତେ ଲାଗୁ। ମୁଁ ବି ଆଜି ଆଗ୍ରହ ରଖିଛି, ଆମେ ସମସ୍ତେ ମିଶିକି ଥରେ ଯିବା। ଆଜିର ସଚେତନତା ଶିବିର ପରେ ସ୍ୱଚ୍ଛତା ଅଭିଯାନ ପାଇଁ ଯିବା। ମଝିରେ ମଝିରେ ତାକୁ ଆମେ କମ୍ ସେ କମ୍ ମାସକୁ ଥରେ ଗୋଟେ ବଡ଼ ଆକାରରେ ଉତ୍ସବ କରିକି ତାକୁ ନାଗରିକମାନଙ୍କୁ ଏକାଠି କରିକି, ସମ୍ମାନିତ ଲୋକମାନଙ୍କୁ, ଯୁବକମାନଙ୍କୁ ବିଶେଷ କରିକି ସ୍କୁଲ କଲେଜର ପିଲାମାନଙ୍କ ଭିତରେ ଆର ଜାଗରଣ ତିଆରି କରିକି ୟାକୁ ଗୋଟେ ପ୍ରସଙ୍ଗ ବନାଯାଉ। ମୁଁ ଦୁଇ ତିନିଟି ଭାରତ ସରକାରଙ୍କର PSU, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ବିଭିନ୍ନ ବଡ଼ ବଡ଼ କମ୍ପାନୀକୁ ଦାୟିତ୍ୱ ଦେଇଛନ୍ତି ଗୋଟେ କମ୍ପ୍ରେସ ବାୟୋଗ୍ୟାସ କାରଖାନା ଲଗାଇବା ପାଇଁ। ଆମ ସହର ଯେତେ ସବୁ ବାୟୋମାସ ଅଛି, ଆମ ଘରର ୱେଷ୍ଟ କିମ୍ବା ଆମର ପଶୁମାନଙ୍କର ୱେଷ୍ଟ କିମ୍ବା ଯେଉଁ ପନିପରିବା ମଣ୍ଡିରେ ଯେଉଁ ୱେଷ୍ଟକୁ ମିଶେଇକି, ଶୁଖା ପତ୍ର ଫତ୍ର ମିଶେଇକି ଆ ଭିତରୁ ଗ୍ୟାସ୍ ବାହାର କରିକି ତାକୁ ପୁଣି ବିକ୍ରି କରାଯାଇପାରିବ। ଏ ପାଇଁ ପାଖାପାଖି 50 କୋଟିରୁ ଊର୍ଦ୍ଧ୍ବ ଟଙ୍କା ଖର୍ଚ୍ଚରେ ସମ୍ବଲପୁରର ଯେତିକି ୱେଷ୍ଟ ଅଛି ତାକୁ ଧ୍ୟାନ କରି, କେବଳ ସମ୍ବଲପୁର ନୁହେଁ, ଆଖପାଖ ଅଞ୍ଚଳର ସବୁ ୱେଷ୍ଟକୁ ଏକାଠି କରିକି ଆମେ ମ୍ୟୁନିସିପାଲ କର୍ପୋରେସନର 41ଟି ୱାର୍ଡ, ତା ଛାଡ଼ିକି ଆଉ ସହରାଞ୍ଚଳ ୱେଷ୍ଟକୁ ଆମେ ୱେଷ୍ଟ ପ୍ରୋସେସିଂ ପ୍ଲାଣ୍ଟ କରିକି ତାକୁ କଲେ ଆମକୁ ଗୋଟେ ମେସିନ୍ ତିଆରି କଲେ ଗୋଟେ ଏନର୍ଜି ବି ବାହାରି ପାରିବ, ସାର ବି ବାହାରି ପାରିବ। ଏ ପ୍ରକଳ୍ପ ବି ଖୁବ୍ ଶୀଘ୍ର ଜିଲ୍ଲାପାଳ ଆଉ SMC କମିଶନକୁ ସେମାନେ ଭେଟିକି ଯାଇଛନ୍ତି, ଖୁବ୍ ଶୀଘ୍ର ତାକୁ ବି ଏଠି ଆରମ୍ଭ କରିବା।